ଅତିକ୍ରମ କରିଛି। ପାଖାପାଖି 180 କିଲୋମିଟର ମୁଁ ମଧ୍ୟ ପାଦରେ ଚାଲିଛି, ଲୋକଙ୍କୁ ଯାଇ ଭେଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀର ଜନକଲ୍ୟାଣ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇଛି, କିପରି ଭାବେ ଲୋକମାନେ ତା ସୁଫଳ ପାଇବେ। ତା ସହିତ ଯେଉଁ ସମସ୍ୟା ଆମ ହାତକୁ ଆସିଛି, ତାର ମଧ୍ୟ ସମାଧାନ ରାସ୍ତା ବାହାର କରିଛୁ। ଆମ ଲକ୍ଷ୍ୟ ହେଉଛି ଆମ ନିର୍ବାଚନ ବିକାଶ କେମିତି ଶୀର୍ଷକୁ ଯିବ, ଗରିବ ଲୋକ ସେବା ପାଇବେ, ସବୁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ସଫଳ ରୂପାୟନ ହେବ, ତା ସୁଫଳ କାହିଁକି ସାଲେପୁରବାସୀ ପାଇବେ ଏବଂ ବିଜୁ ଜନତା ସଂଗଠନ କେତେ ଦୂର ଏବଂ ସୁଦୃଢ଼ ହେବ। ବିଗତ ପଦଯାତ୍ରା ସରିଛି ଏବଂ ଏ 38ଟି ପଞ୍ଚାୟତ ମୁଁ ଦେଖିଛି, ସବୁ ପଞ୍ଚାୟତରେ ଶହ ଶହ ସଂଖ୍ୟାରେ ମା ମାନେ, ଯୁବକମାନେ, ଛାତ୍ରମାନେ, ମହିଳାମାନେ, କୃଷକମାନେ, ଶ୍ରମିକମାନେ ସାମିଲ ହେଇଛନ୍ତି। ନବୀନ ପଟ୍ଟନାୟକ ପ୍ରତି ତାଙ୍କର ଭଲ ପାଇବା, ନବୀନ ପଟ୍ଟନାୟକ ପ୍ରତି ସଦା ଯେଉଁ ଆଶୀର୍ବାଦ ରହିଛି ମା ମାନଙ୍କର, ଯୁବକମାନଙ୍କ, ଛାତ୍ରମାନଙ୍କ, କୃଷକମାନଙ୍କର ସ୍ପଷ୍ଟ ଭାବେ ଅନୁମେୟ ହେଉଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ପ୍ରଭାବ ନିର୍ବାଚନରେ ପଡ଼ିବ। ନିର୍ବାଚନ ଆପଣମାନେ ଜାଣିବେ ଭଲ ଭାବେ ନବୀନ ପଟ୍ଟନାୟକ କେତେ ଲୋକ ଆଶୀର୍ବାଦ ସମର୍ଥନ।
ଏହି ପଦଯାତ୍ରା ଭିତରେ ବିଭିନ୍ନ ପଞ୍ଚାୟତରୁ ମଧ୍ୟ ଲୋକ ବିଭିନ୍ନ ଦଳ ଛାଡ଼ି ମଧ୍ୟ ବିଜୁ ଜନତା ଦଳ ସାମିଲ ହେଉଛନ୍ତି, କେମିତି ଦେଖୁଛନ୍ତି?
ନବୀନ ପଟ୍ଟନାୟକ ଆଦର୍ଶରେ, ନବୀନ ବାବୁଙ୍କ ବିକାଶ ମୂଳରେ ଲୋକମାନେ ସନ୍ତୁଷ୍ଟ ହୋଇ ଆଜି ବିଜୁ ଜନତା ଯୋଗ ଦେଉଛନ୍ତି। ଲୋକଙ୍କ ଲକ୍ଷ୍ୟ ଓଡ଼ିଶାର ବିକାଶ କିଏ କରୁଛି ଏବଂ ବିକାଶ ସହିତ କିଏ ଅଛନ୍ତି, ଯେଉଁଥିପାଇଁ ନବୀନ ପଟ୍ଟନାୟକ, ବିଜୁ ଜନତା ଲୋକମାନେ ଯୋଗ ଦେଇଛନ୍ତି ଏବଂ ତାଙ୍କୁ ଆମେ ସ୍ୱାଗତ କରୁଛୁ। ତାଙ୍କ ଦ୍ୱାରା ନବୀନ ବାବୁଙ୍କ ଯୋଜନା ସଫଳ ରୂପାୟନ ହେବ, ଯାହାଦ୍ୱାରା ଆଗାମୀ ଦିନେ ବିଜୁ ଜନତା ସଂଗଠନ ଆହୁରି ଶକ୍ତିଶାଳୀ ସାଲେପୁର ନିର୍ବାଚନ।
Thank you, thank you.
Biranchi Narayan କର, କଟକ ଜିଲ୍ଲା ଯୁବ ବିଜେଡ଼ିର ସାଧାରଣ ସମ୍ପାଦକ। ପ୍ରତିବର୍ଷ ଭଳି ଏ ବର୍ଷ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଆମର ଏଇ ଯେଉଁ ପଦଯାତ୍ରା, ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ବିକାଶର ବାର୍ତ୍ତା, ମଶାଣି ପର୍ଯ୍ୟନ୍ତ ମମତାରୁ ହରିଶ୍ଚନ୍ଦ୍ର, 50ରୁ ଉର୍ଦ୍ଧ୍ୱ ଯୋଜନାର ସଫଳ ରୂପାୟନର ଯେଉଁ ବାର୍ତ୍ତା, ତାକୁ ବିଧାୟକମାନେ ପାଦରେ ଚାଲି ଚାଲି ଘରେ ଘରେ ପହଞ୍ଚାନ୍ତି। ଆଜି ହେଉଛି ତାର ନବମ ଦିବସ। ଏ ନବମ ଦିବସରେ ଆଜି ସାଲେପୁରରେ ଯେଉଁ ହେଡ଼କ୍ୱାର୍ଟର ପଞ୍ଚାୟତ ଚନ୍ଦ୍ରାଦେଇପୁର, ବାଲିସାହି ଦୁଇଟି ପଞ୍ଚାୟତରେ ସକାଳୁ ଆରମ୍ଭ ହୋଇଥିଲା, ଚନ୍ଦ୍ରାଦେଇପୁର ଆରମ୍ଭ ହୋଇଥିଲା, ଆଜି ବାଲିସାହି ପଞ୍ଚାୟତରେ ସରୁଛି। ଆଉ ସେକେଣ୍ଡ ପୁଣି 4ଟା ବେଳକୁ ଆମର ନାନ୍ଦଳ ସୌରୀରେ ଏ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିବ। ବିଧାୟକ ଅଛନ୍ତି ସବୁବେଳେ, ଆପଣମାନେ ଜାଣିଛନ୍ତି, ସକାଳ 6ରୁ ରାତି 12 ପର୍ଯ୍ୟନ୍ତ ସବୁବେଳେ ଅଞ୍ଚଳରେ ଘୁରି ବୁଲନ୍ତି। ଆପଣ ଦେଖିଥିବେ, ଅନ୍ୟ ଯେଉଁଠି ବିଧାୟକମାନେ ଭୁବନେଶ୍ୱରରେ ରହିଥାନ୍ତି, ସେ ସମୟରେ ଆମ ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ସବୁବେଳେ ଲୋକଙ୍କ ସହିତ ଥାଆନ୍ତି, ଗାଁରେ ବୁଲୁଥାନ୍ତି। ସେ ହେଉଛନ୍ତି ଟାଙ୍ଗୀ ସାଲେପୁର ଅଞ୍ଚଳର ପ୍ରତି ପରିବାରର ଜଣେ ସଦସ୍ୟ ପାଲଟି ଯାଇଛନ୍ତି ଆଜି। ତେଣୁ ତାଙ୍କର ଲୋକପ୍ରିୟତା ସ୍ୱତଃପ୍ରତ ଭାବେ ଆପଣ ଆଜି ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ମହିଳା, ଯୁବକ ସମସ୍ତେ ଆଜି ଏଇ ଯେଉଁ ପଦଯାତ୍ରାରେ ସାମିଲ ହେଉଛନ୍ତି। ଏ ପଦଯାତ୍ରା ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ 2024 ନିର୍ବାଚନ ଆସୁଛି, ସେ ସଂକେତ ଦେଉଛି ଯେ ଆମର ବିଧାୟକ ପୁଣି ଥରେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଏ ଅଞ୍ଚଳରେ ବିଜୟ ଲାଭ କରିବେ।
ସୁଧୀର କୁମାର ଶତପଥୀ। ଜନସମ୍ପର୍କ ପଦଯାତ୍ରା ତ ନିଶ୍ଚିତ ସଫଳ ହେଇଛି, ଏଥିରେ ଦ୍ୱିଧା ନାହିଁ। କିନ୍ତୁ ଆମେ ଜଣେ ଏମିତିଆ ବିଧାୟକ ପାଇଛେ, ଯିଏକି ବାଟରେ ଘାଟରେ ମଧ୍ୟ ଠିଆ ହେଇକିରି ସାଧାରଣ ଲୋକଙ୍କ କଥା ଶୁଣନ୍ତି। ଏଭଳିଆ ବିଧାୟକ ଆମେ କେବେ ହେଲେ ସାଲେପୁର ନିର୍ବାଚନ ମଣ୍ଡଳୀ ଦେଖିନଥିଲା କି ଆଗକୁ ବି ମଧ୍ୟ ଦେଖିବନି। କେବଳ ପ୍ରଶାନ୍ତ ବେହେରା ହିଁ ଜଣେ ଯୋଗ୍ୟ ଲୋକ, ଯିଏକି ସମସ୍ତଙ୍କ ସୁଖ ଦୁଃଖ କଥା ସବୁବେଳେ ପାଇଁକା ଦେଖନ୍ତି। ରାତି 12ଟା ବେଳେ ଯାଆନ୍ତୁ, ରାତି 10ଟା ବେଳେ ଯାଆନ୍ତୁ, ଯେତେବେଳେ ବି ଆପଣ ଫୋନ୍ କରନ୍ତୁ, ଆପଣଙ୍କ କାମ ଅଛି ଫୋନ୍ କରନ୍ତୁ, ଏ ବିଧାୟକ ନିଶ୍ଚିତ ଆପଣଙ୍କ କଥା ଶୁଣିବେ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ନିଶ୍ଚିତ ଭାବରେ ସେ କାର୍ଯ୍ୟକାରୀ ମଧ୍ୟ କରିବେ। ଏଠିକୁ ସାମ୍ବାଦିକ ହିସାବରେ ମାନ୍ୟବର ବିଧାୟକ ବହୁତ ବଡ଼ ସାହାଯ୍ୟ କରିଛନ୍ତି, ଯେଉଁଟାକି ସାମ୍ବାଦିକ ଭବନ ମଧ୍ୟ ଆମ ପାଇଁକା ସେ ଖୋଲି ଦେଇଛନ୍ତି, ଯେଉଁଥିରେ ଆମେ ସବୁ ସାମ୍ବାଦିକ ବନ୍ଧୁମାନେ ସନ୍ଧ୍ୟା ସମୟରେ ହେଉ, ସକାଳ ସମୟରେ ହେଉ, ଆମେମାନେ ବସିକିରି ଆମର ନ୍ୟୁଜ୍କୁ ବିଭିନ୍ନ ସଂସ୍ଥା ମାଧ୍ୟମକୁ ପ୍ରେରଣ କରିପାରୁଛୁ। ଆ ଚାହିଁ ବଡ଼ ଜିନିଷ ସାମ୍ବାଦିକ ପାଇଁ କିଛି ନଥାଇପାରେ, କାହିଁକି ନା ବିଗତ ଦିନରେ ଯେଉଁ MLA ଯାଇଛନ୍ତି, ସେମାନଙ୍କୁ କହି କହି ମଧ୍ୟ ଆମେ ସାମ୍ବାଦିକ ଭବନଟେ ପାଇନଥିଲୁ, ଯେଉଁଟାକି ଆମକୁ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଆମକୁ ଯୋଗାଇ ଦେଇଛନ୍ତି।
ମୁଁ ବିଜୟଲକ୍ଷ୍ମୀ ଦାସ, ସୌରୀ ଜିପିଏଫ୍ର ପ୍ରେସିଡେଣ୍ଟ। ପଦଯାତ୍ରା ଚାଲିଥିଲା। ସେ ପଦଯାତ୍ରାରେ ଆମ ମାନ୍ୟବର ବିଧାୟକ ସମସ୍ତ ସାମିଲ ଥିଲେ। ଆମ ସାଲେପୁର ସମିତି ସଭ୍ୟ ମଧ୍ୟ ଥିଲେ, ଆମର ରାମଚନ୍ଦ୍ର ଭୋଇ ମହାଶୟ। ତା ସହିତ ଆମ ବିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଥିଲେ ତୃପ୍ତିରେଖା ପରିଡ଼ା ଏବଂ ମହିଳା ବିଜେଡ଼ି ମହାସଂଘର ସଭାପତି ସଭାନେତ୍ରୀ ଶ୍ରୀମତୀ ରାଜଶ୍ରୀ ଜେନା ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ଥିଲେ। ତା ସହିତ ମୋ ସୌରୀ ପଞ୍ଚାୟତର ସମସ୍ତ ଜିପିଏଲ୍ଏଫ୍ର ସମସ୍ତ SHG ମା ମାନେ, ହଜାର ମହିଳାମାନଙ୍କ ଭିତରୁ ନିହାତି ଆଜି 400 500 ମହିଳା ଉପସ୍ଥିତ ହୋଇ ଆଜିକାର ସଭାକୁ ସାଫଲ୍ୟ କରିଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ ଆଉ ସୌରୀ ଜିପିଏଲ୍ ତରଫରୁ ସେମାନଙ୍କୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରୁଛି।
ନିର୍ଦ୍ଦେଶ କ୍ରମେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଯେଉଁ ପଦଯାତ୍ରା ସବୁ ପଞ୍ଚାୟତରେ କରିଛନ୍ତି, ଆଜି ଆମ ପଞ୍ଚାୟତରେ ଥିଲା। ବହୁ ସଂଖ୍ୟାରେ ଲୋକ ଯେଉଁ ପ୍ରକାରରେ ସମାଗମ ହେଉଛନ୍ତି, ସେଥିରୁ ଅନୁମେୟ ହେଉଛି ପ୍ରଶାନ୍ତ ବେହେରାଙ୍କ ଲୋକପ୍ରିୟତା ନିଶ୍ଚିତ ଭାବରେ ସାଲେପୁର ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କଠୁ ଆଗରେ ଅଛି। ମୁଁ କହିବି ଜୋର ଦେଇକିରି ଯେ ରାସ୍ତା ନଥିଲା, କିଛି ନଥିଲା, ବହୁ ପଛରେ ଆମେ ପଡ଼ିଥିଲୁ। ପ୍ରଶାନ୍ତ ବେହେରା ଆସିଲା ପରେ ଆମ ଗ୍ରାମ ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ତେଣୁ ସମସ୍ତେ ପ୍ରଶାନ୍ତ ବେହେରାଙ୍କ ଉପରେ ଖୁସି ଅଛନ୍ତି।
ମୋ ନାଁ ଅଶ୍ୱିନୀ କୁମାର ଦାସ, ବାଲିସାହି ଗ୍ରାମ ପଞ୍ଚାୟତର ବିଜେଡ଼ି ସଭାପତି ଏବଂ ମହିଳାମାନେ ଆଉ ବିଜୁ ଜନତା, ଛାତ୍ର ଜନତା ସମସ୍ତେ ଉପସ୍ଥିତ ଥିଲେ। ଏ ଯେଉଁ ଖରା, ଆଜି ଯେଉଁ ଖରାରେ ଯେଉଁମାନେ ଆସିଥିଲେ, 5,000 ଲୋକ ମଧ୍ୟ ଥିଲେ। ଏ ଖରା ପାଇଁ ବହୁତ ଲୋକ ଆସିପାରିଲେନି, ଯେ ଅଛନ୍ତି ସବୁ ଯେ ଜାଗାରେ ରହିଗଲେ। ତେଣୁ ପଦଯାତ୍ରା ବହୁତ ସଫଳ ହେଇଛି। ମୋର ନମ୍ବର 1 ମୁଖ୍ୟମନ୍ତ୍ରୀ, ସେମିତି ସାଲେପୁରର ନମ୍ବର 1 ବିଧାୟକ ହେଉଛନ୍ତି ପ୍ରଶାନ୍ତ ବେହେରା। ଦୁଃଖ ସୁଖର ସାଥୀ, ରାତି ଦିନ ଯେତେ 24 ଘଣ୍ଟା ସେ ଏଇ ଲୋକମାନଙ୍କ ସେବାରେ ଅଛନ୍ତି। 108 ଯେଭଳି କାମ କରୁଛି, 109 ଭଳି ଆମେ ତାଙ୍କୁ ଦେଇଛୁ ଉପାଧି ଯେ ଏଭଳି ବିଧାୟକ ଆମେ ଏ ଜୀବନ ସାରା ପାଇବୁ ନାହିଁ। ଏ ବିଧାୟକ ରହିବେ ଏମିତି ଆଗାମୀ ଯେଉଁ ଇଲେକ୍ସନ୍ ଆଉଛି ବିପୁଳ ସଂଖ୍ୟାରେ ସେ ଜୟଯୁକ୍ତ କରିବେ। ମୁଁ ସମସ୍ତଙ୍କ ପାଖରେ ନିବେଦନ କରିବି, ସବୁ ଆମ ଗ୍ରାମ ପଞ୍ଚାୟତ, ବାଲିସାହି ଗ୍ରାମ ପଞ୍ଚାୟତ ସମସ୍ତେ କେମିତି ପ୍ରଶାନ୍ତ ବାବୁଙ୍କର ହାତ ମୁଠା ଟାଣ କରିବେ। ଏ ଆମର 2024 ନିର୍ବାଚନରେ ଆମେ ବିପୁଳ ସଂଖ୍ୟାରେ ଜିତିବୁ, ମୋର ହୃଦୟ ବିଶ୍ୱାସ ଅଛି।